ଜୟପୁର ଗ୍ରାମ ପଞ୍ଚାୟତରେ ଆସ୍କା ବିଜେଡି ପକ୍ଷରୁ ପଞ୍ଚାୟତ ଜୋନ୍ ସ୍ତରୀୟ ୱାର୍ଡ କମିଟି ବୈଠକ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ଜୟପୁର ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ସିଦ୍ଧାର୍ଥ ସାମଲ ଆୟୋଜନ କରିଥିବା ବେଳେ ଆସ୍କା ବ୍ଲକ ବିଜେଡି ସଭାପତି ବିଦ୍ୟାନ୍ତ ଚର୍ଚ୍ଚିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ଥାନୀୟ ବିଧାୟକ ଦେବରାଜ ମହାନ୍ତି ବିଧିବଦ୍ଧ ଭାବେ ଉଦ୍ଘାଟନ କରି ପଞ୍ଚାୟତରେ ଥିବା ଲୋକଙ୍କୁ ସରକାରଙ୍କ ସମସ୍ତ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଏହା ସହିତ ଏହି ସରକାର କେବଳ ଲୋକଙ୍କ ଦୁଃଖ ଦୂର କରିବ ବୋଲି ଉଦ୍ବୋଧନ ଦେଇଥିଲେ। ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ପଣ୍ଡା ଓ ବିପିନ ବିହାରୀ ପାଢ଼ୀ, ଜୟପୁର ସମିତି ସଭ୍ୟ ମିନତୀ ସାମଲ, ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ର କୋକୋରାମ ଜେନା, 3 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ରାଜେଶ ପଟ୍ଟନାୟକ, ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ର ଶିବଶଙ୍କର ମହାନ୍ତି, ଗହଙ୍ଗୁ ସରପଞ୍ଚ ପ୍ରତିନିଧି ପୂର୍ଣ୍ଣ ପ୍ରଧାନ, କାଉନସିଲର ରବୀନ୍ଦ୍ରନାଥ ପୋଲାଇ, ଆସ୍କା ବସ୍ ମାଲିକ 5 ନମ୍ବର ଜୋନ୍ର ସମ୍ପାଦକ ସନ୍ତୋଷ କୁମାର ପୋଲାଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ବ୍ଲକ ସଭାପତି ବିଦ୍ୟାନ୍ତ ଚର୍ଚ୍ଚି ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ସମ୍ମିଳନୀର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବିଧାୟକ ଦେବରାଜ ମହାନ୍ତି ପଞ୍ଚାୟତ ସ୍ତରରେ କମିଟି ଗଠନ ଓ କର୍ମୀ ସମ୍ମିଳନୀ କରି ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଲୋକଙ୍କୁ କହିଥିଲେ। କେନ୍ଦ୍ର ସରକାର ରାଜ୍ୟ ପ୍ରତି ଅଣଦେଖା କରିଥିବା ନେଇ ଦୃଢ଼ ନିନ୍ଦା କରିଥିଲେ। ସେହିପରି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସରକାର 17 ବର୍ଷ ଶାସନରେ 53ଟି ଜନହିତକର ଯୋଜନା, ମାତୃଗର୍ଭଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା କରି ଲୋକପ୍ରିୟତା ହାସଲ କରିଥିବା ସମିତି ସଭ୍ୟ ପ୍ରତିନିଧି ସିଦ୍ଧାର୍ଥ ସାମଲ ନିଜ ବକ୍ତବ୍ୟରେ କହିଥିଲେ। ଏହି ବୈଠକରେ ହଜାରରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ ପଞ୍ଚାୟତର ବହୁ ସମର୍ଥକ ଯୋଗ ଦେଇଥିଲେ। ରିପୋର୍ଟ, ଆସ୍କାରୁ କ୍ଷୀରଚନ୍ଦ୍ର ବେହେରା, ଜିଲ୍ଲା ଖବର।